ନମସ୍କାର, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବ୍ରତବିଧି କଥାରେ ଆପଣ ସମସ୍ତଙ୍କର ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିମୁ, ଆଶା କରୁଛେ ଆପଣ ସମସ୍ତେ ଭଲରେ ଥିବେ। ଆଜି ଆମେ ଜାଣିମୁ ମକର ସଂକ୍ରାନ୍ତି ବିଷୟରେ। ମକର ସଂକ୍ରାନ୍ତି କେଁ କାଜେ ମାନେ କେବେ ପାଳନ କରାଯିବା ଆଉ ମକର ସଂକ୍ରାନ୍ତି କେଁ କାଜେ ପାଳନ କରାଯାଏସି ଯେ। ତ ମକର ସଂକ୍ରାନ୍ତି ହେଉଛି ହିନ୍ଦୁମାନଙ୍କର ଗୋଟେ ବହୁତ ବଡ଼ ପର୍ବ। ପ୍ରାୟତଃ ଦେଶ ସାରା ହିଁ ମକର ସଂକ୍ରାନ୍ତି ପାଳନ କରାଯାଏସି। ପ୍ରାୟତଃ ସବୁ ବର୍ଷ ଜାନୁଆରୀ 14 ବା 15ରେ ହିଁ ପାଳନ କରାଯାଏସି। ଇ ବର୍ଷ କିନ୍ତୁ ଇ ବର୍ଷ ବି ସୂର୍ଯ୍ୟଙ୍କର ଚଲନ ମାନେ ଗତି ମକର ରାଶିରେ 14 ତାରିଖର ରାତି 2ଟା ପରେ ହେଉଛି। ଏଥିର୍ଲାଗି ଜାନୁଆରୀ 15ରେ ହିଁ ମକର ସଂକ୍ରାନ୍ତି ପାଳନ କରାଯିବା। ଏହି ଦିନ ସୂର୍ଯ୍ୟଦେବ ତାଙ୍କର ପୁତ୍ର ଶନିଦେବ ଘରକେ ଯାଏସନ୍। ଆଉ ମକର ସଂକ୍ରାନ୍ତି ଦିନ ସୋମବାର ବି ପଡ଼ୁଛେ, ତ ଆପଣମାନେ ଚାହିଁଲେ ଶିବ ମନ୍ଦିର ଯାଇକିନା ବି ଠିକ୍ସେ ପୂଜା କରିପାରିବେ। କୁହାଯାଏସି ଯେ ସୂର୍ଯ୍ୟଦେବ ଏ ଦିନ ମକର ରାଶିରେ ପ୍ରବେଶ କରସନ୍ ଧନୁ ରାଶିରୁ, ମାନେ ପିତା ପୁତ୍ରଙ୍କର ମିଲନ ହେସି ଏଇ ଦିନ। ଆଉ ଏ ଦିନ ବିଶେଷ ଭାବରେ ସୂର୍ଯ୍ୟଦେବଙ୍କର ହିଁ ପୂଜା କରାଯାଏସି ଆଉ ସୂର୍ଯ୍ୟଦେବଙ୍କ ସାଙ୍ଗେ ଶନିଦେବଙ୍କର ପୂଜା କରାଯାଏସି। ଏ ଦିନ ପବିତ୍ର ନଦୀ ଆଉ ସରୋବରରେ କିମ୍ବା ପବିତ୍ର ତୀର୍ଥ ଜାଗାରେ ସ୍ନାନ କରିବା ଆଉ ଧର୍ମ କର୍ମ ଦାନ ପୁଣ୍ୟ କରିବା ବିଧି ଅଛି। ମକର ସଂକ୍ରାନ୍ତି ଦିନ କଲା ଦାନ ବା ପୁଣ୍ୟ 100 ଗୁଣା ଅଧିକା ଫଳଦାୟୀ ହେସି। ଆଉ ମକର ସଂକ୍ରାନ୍ତି ଦିନ କଲା ସ୍ନାନର ମହତ୍ତ୍ୱ ଅଶ୍ୱମେଧ ଯଜ୍ଞର ପୁଣ୍ୟ ଫଳ ସାଙ୍ଗେ ହିଁ ସମାନ ମାନାଯାଏସି। ମକର ସଂକ୍ରାନ୍ତିକେ ବହୁତ ବଡ଼ ଶୁଭ ସମୟ ମାନାଯାଏସି, ଯେହେତୁ ଏଇ ଦିନ ଭଗବାନ ସୂର୍ଯ୍ୟଙ୍କର ଦକ୍ଷିଣା ଗତି ସମାପ୍ତ କରିକିନା ତାଙ୍କର ଉତ୍ତରାୟଣ ଗତି ଆରମ୍ଭ କରସନ୍, ଯେନ୍ଟାକି ଦେବତାମାନଙ୍କର ଦିନ ଆଉ ଦିନ ଆରମ୍ଭ ହେଇଯାଏସି ଆଉ ମାନେ ରାତି ସମୟ ସରିଯାଏସି ତାଙ୍କର। ସେଥିର୍ଲାଗି ଏ ଦିନ ବହୁତ ସାରା ଶୁଭ କାମ ଆରମ୍ଭ ହେଇଯାଏସି ଆମର ହିନ୍ଦୁମାନଙ୍କର। ଏ ଦିନ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତିରେ ସବୁକିଛି ଶୁଭ କାମ ହିଁ କରାଯାଏସି। ସବୁ ଶୁଭ ଏକା ଆସେ, ବହୁତ ଶୁଭ ଦିନ ମାନାଯାଏସି। ଏହି ହିସାବେ ଭଗବାନ ମାନଙ୍କର ମାନେ 6 ମାସ ଦିନ ଆଉ 6 ମାସ ରାତି ମାନାଯାଏସି। ମାନେ ଉତ୍ତରାୟଣରେ ଦିନ ସମୟ ରହେସି ଆଉ ରାତି ସମୟ ହେଉଛି ଦକ୍ଷିଣା, ସୂର୍ଯ୍ୟଙ୍କ ଦକ୍ଷିଣା ଗତି ସମୟରେ ରାତି ମାନାଯାଏସି ଦେବତାମାନଙ୍କର। ଭାରତ ସାରା ମାନେ ମକର ସଂକ୍ରାନ୍ତିକେ ପୁରା ଭାରତ ସାରା ବହୁତ ଧୁମଧାମରେ ଖୁସିରେ ପାଳନ କରାଯାଏସି। ଯେନ୍ତାକି ଦକ୍ଷିଣରେ ପୋଙ୍ଗଲ ଆଉ ଗୁଜୁରାଟରେ ଉତ୍ତରାୟଣ, ପଞ୍ଜାବରେ ଲୋହରୀ ଆଉ ବିଭିନ୍ନ ଜାଗାରେ ବିଭିନ୍ନ ନାଁରେ ପାଳନ କରାଯାଏସି। କିନ୍ତୁ ପାଳନ ସବୁ ଜାଗାରେ ପୁରା ଭାରତ ସାରା ହିଁ କରାଯାଏସି। ଇ ଦିନ ପତଙ୍ଗ ଉଡ଼ାବାର ବି
ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼ାବାର ବି ବହୁତ ପୁରାତନ ପ୍ରଥା ଚଲି ଆସିଛି। କୁହାଯାଏସି ଯେ ପ୍ରଭୁ ଶ୍ରୀରାମ ବି ଗୁଡ଼ି ଉଡ଼େଇଥିଲେ ଆଉ ତାଙ୍କର ଗୁଡ଼ି ଯାଇକିନା ଇନ୍ଦ୍ରଲୋକରେ ପହଞ୍ଚି ଯାଇଥିଲା। ଗୋଟେ ଟାଇପ୍ର ମାନେ ଦେଖିବେ ତ ମକର ସଂକ୍ରାନ୍ତିକେ ଗୁଡ଼ି ମହୋତ୍ସବ ବି କୁହାଯାଏସି ବା ପତଙ୍ଗର ମହୋତ୍ସବ ବି କୁହାଯାଏସି। ଏ ଦିନ ପ୍ରାୟ ସବୁ ଜାଗାରେ ସମସ୍ତେ ବହୁତ ଧୁମଧାମରେ ପାଳନ କରସନ୍, ଗୁଡ଼ି ବି ଉଡ଼ାସନ୍। ଖାସ୍ କିନା ଛୁଆମାନେ ଦିନକେ ବହୁତ ଏନ୍ଜୟ କରସନ୍। ଆଉ ଏ ଦିନ ମା ଗଙ୍ଗା ଧରତୀରେ ଅବତରିତ ହେଇଥିଲେ ଆଉ ଭାଗୀରଥୀଙ୍କର ପ୍ରାର୍ଥନାରୁ ଧରତୀରେ ଅବତରିତ ହେଇଥିଲେ ଆଉ ତାଙ୍କର ପିତୃପୁରୁଷମାନଙ୍କର ଉଦ୍ଧାର କରିଥିଲେ। ଯେତେବେଳେ ଗଙ୍ଗା ମା ଧରତୀରେ ଆସିଥିଲେ ଆଉ ଭାଗୀରଥୀଙ୍କର ପୁରା ମାନେ ଯେତେ ସବୁ ତାଙ୍କର ଥିଲା କଷ୍ଟ ଦୂର କରିଥିଲେ ଆଉ ତାଙ୍କର ପିତୃ ପୂର୍ବଜମାନକେ ଉଦ୍ଧାର କରିଥିଲେ। ଆଉ ସେଦିନ ମା ଗଙ୍ଗା ଧରତୀରେ ହିଁ ରହିଯାଇଛନ୍। ଆଉ ଯେନ୍ଥିର୍ଲାଗି ଆମେ ଆଜି ତକ୍ ବି ମା ଗଙ୍ଗାଙ୍କର ଆଶୀର୍ବାଦ ତାଙ୍କର ଆମର୍ ସାଙ୍ଗେ ସବୁବେଳେ ତାଙ୍କର ଆଶୀର୍ବାଦ ଆମ ଉପରେ ରଖିଛନ୍। କୁହାଯାଏସି ଯେ ମା ଯଶୋଦା ମକର ସଂକ୍ରାନ୍ତିରେ ବ୍ରତ କରିକିନା ପ୍ରଭୁ ସୂର୍ଯ୍ୟନାରାୟଣଙ୍କର ପୂଜା କରିଥିଲେ ସନ୍ତାନ ପ୍ରାପ୍ତି ଲାଗି। ଆଉ ସେ ତାପରେ ମା ଯଶୋଦା ଶ୍ରୀକୃଷ୍ଣଙ୍କର ମା ହେଇଥିଲେ। ଏଇଟା ଗୋଟେ ବି ବହୁତ ସୁନ୍ଦର ପୌରାଣିକ କଥା ଅଛି। କୁହାଯାଏ ମହାଭାରତ କଥା ଅନୁସାରେ ଭଗବାନ ଗଙ୍ଗାପୁତ୍ର ଭୀଷ୍ମକେ ଇଚ୍ଛା ମୃତ୍ୟୁର
ବରଦାନ ଥିଲା। ଭୀଷ୍ମ କୌରବମାନଙ୍କର ସେନାପତି ଥିଲେ। ସେ ଗୋଟେ ମହାନ ଯୋଦ୍ଧା ଥିଲେ। ଯେତେବେଳେ ସେ ଶରଶଯ୍ୟାରେ ଥିଲେ, ସେ ମକର ସଂକ୍ରାନ୍ତିର ମହିମାକେ ଜାନିକିନା ଜାଣିଥିଲେ ଆଉ ଜାଣିକିନା ସେ ସେଦିନ ହିଁ ତାଙ୍କର ଦେହତ୍ୟାଗ କରିଥିଲେ ଆଉ ନିଜର ମୃତ୍ୟୁକେ ସେ ସେଦିନ ହିଁ ସ୍ୱୀକାର କରିଥିଲେ। ମକର ସଂକ୍ରାନ୍ତିରେ ଯେହେତୁ ସୂର୍ଯ୍ୟଙ୍କର ଉତ୍ତରାୟଣ ହେସି, ତ ସେଥିର୍ଲାଗି ସେ ଜାଣିଲେ ଯେ ଏ ଦିନ ହିଁ ଦେହତ୍ୟାଗ କରିବା ଠିକ୍। ଆଉ ଯଦି ମନେକର ସେ ତା ଆଗରୁ ଦେହତ୍ୟାଗ କରିଥିତେ, ତ ତାଙ୍କେ ଆଉ ଥରେ ଫେର୍ ସେ ଜନ୍ମ ନେବାକେ ପଡ଼ିଥିତା। ଯେହେତୁ ସେ ମହାନ ଜ୍ଞାନୀ ଥିବାରୁ ସେ ଜାଣି ଯାଇଥିଲେ ଯେ ସୂର୍ଯ୍ୟଙ୍କର ଦକ୍ଷିଣାୟନରେ ମୋକ୍ଷ ନେଇ ମିଳିପାରେ, ଆଉ ଦକ୍ଷିଣା ଉତ୍ତରାୟଣ ହେଲା ପରେ ହିଁ ସେ ନିଜ ଶରୀର ତ୍ୟାଗ କରିଥିଲେ। ଦେଖନ୍, ଏ ଦିନ ଭଗବାନ ସୂର୍ଯ୍ୟକେ ଜଳ ଅର୍ଘ୍ୟ ଦେବାର ବହୁତ ବିଶେଷତ୍ୱ ଅଛି। ତ ଆପଣମାନକେ ମୁଇଁ ବତେଇ ଦଉଛେ କେନ୍ତା କେନ୍ତା ଜଳ ଅର୍ଘ୍ୟ ଦେବେ, କେନ୍ତା କେନ୍ତା ସୂର୍ଯ୍ୟ ପୂଜା କରିବେ। ଦେଖନ୍, ଗୋଟେ ତମ୍ବା କଳସ ନେଇଯିବେ, ଏଥିରେ ଗଙ୍ଗା ଜଳ ପକେଇଦେବେ, ଲାଲ ପୁଷ୍ପ ପକାବେ, ଯାହା ବି ଲାଲ ପୁଷ୍ପ ଥିବା, ତିଲ ଆଉ ମାନେ ଅକ୍ଷତ ଲାଲ କଲର୍ କରିଦେଇଥିବେ, ହଳଦୀରେ କଲର୍ କରିନେଇଥିବେ, ଆଉ ଗୁଡ଼ ଆଉ ଫୁଲ, ତିଲ, ଚାଉଳ ପକେଇକିନା ଆପଣ ସୂର୍ଯ୍ୟ ଭଗବାନକେ ଅର୍ଘ୍ୟ ଦେବେ। ଆଉ ସୂର୍ଯ୍ୟ ଭଗବାନକେ ଏକ ଥର ଅର୍ଘ୍ୟ ନେଇ ଦିଅନ୍ ପୁରାପୁରି, ଆପଣମାନେ ସେଟାକେ ତିନି ଥର କରିକିନା ଅର୍ଘ୍ୟ ଦେବେ। ତିନି ଥର କରି କରି ଅର୍ଘ୍ୟ ଦେବେ। ଯଦି ଲେଟ୍ ହେଇଯାଇଥିବା, ମାନେ 8, 9, 10 ବାଜି ଯାଇଥିବା, ତ ଆପଣ ଆଉ ଥରେ ପ୍ରାୟଶ୍ଚିତ ଅର୍ଘ୍ୟ ଦେବେ, ମାନେ ଚାରି ଥର ଅର୍ଘ୍ୟ ଦେବେ। ତାପରେ ଆପଣ ଚାହିଁବେ ତ ଘରେ ଭଗବାନଙ୍କର ପୂଜା କରିପାରିବେ, ବିଶେଷ ପୂଜା କରିପାରିବେ। ମାନେ ଗୋଟେ ପିଢ଼ା ପକେଇକିନା ଆପଣ ସେନ କପଡ଼ା, ଲାଲ କପଡ଼ା ଉଛେଇକିନା ପକେଇକିନା ସେନ ଗୋଟେ କଲର୍ ସ୍ଥାପନ କରିବେ, ଗଣପତି ବାପ୍ପାକେ ଆହ୍ୱାନ କରିବେ, ଭଗବାନ ସୂର୍ଯ୍ୟନାରାୟଣଙ୍କର ଫଟୋ ମୂର୍ତ୍ତି ଯାହା ଆପଣ ରଖିବେ ବୋଲେ ରଖିପାରିବେ। ଆଉ ନହେଲେ ଗୋଟେ ଗୁଆ ସ୍ଥାପନ କରିବେ ଆଉ ଭଗବାନଙ୍କର ପଞ୍ଚୋପଚାର, ଷୋଡ଼ଶୋପଚାର ଆପଣ ଯେତେ ପାରିବେ ପୂଜା କରିବେ। ଆଉ ଯଦି ଆପଣ ବିଶେଷ ପୂଜା ଆଉ କରବାର୍ ଲାଗି ଚାହୁଁଛନ୍, ଯଦି ଆପଣଙ୍କର ଜାତକ କୁଣ୍ଡଳୀ ଯଦି ଭଲ୍ ନାଇନା ସୂର୍ଯ୍ୟଙ୍କର କି ଶନିଙ୍କର ସ୍ଥିତି, ତ ଆପଣମାନେ ବ୍ରାହ୍ମଣ ଡକେଇକିନା ପୂଜା କରିକିନା ହୋମ ଆହୁତି କରିପାରିବେ। ତାପରେ ବ୍ରାହ୍ମଣ ଭୋଜନ କରିବେ ଆଉ କିଛି ଦାନ ଦକ୍ଷିଣା କରିବେ। ଆଉ ସେଦିନ ତିଲ୍ ଆଉ ଗୁଡ଼ର ଦାନ ବହୁତ ବିଶେଷ ମାନାଯାଏସି। ଆଉ ତିଲ୍ ଯେହେତୁ ଭଗବାନ ବିଷ୍ଣୁଙ୍କର ଶରୀରରୁ ହିଁ ଉତ୍ପନ୍ନ, ସେଥିର୍ଲାଗି ତିଲ୍ର ଦାନ ବହୁତ ଭଲ ମାନାଯାଏସି। କୁହାଯାଏସି ଯେ ତିଲ୍ର ଦାନ କଲେ ଆମର ପାପ ସବୁ ନଷ୍ଟ ହେଇଯାଏସି। ଏ ଦିନ ବିଶେଷ ଭାବରେ ମକର ଖେଚୁଡ଼ି ବନାଯାଏସି ଆଉ ସେଟା ବି ସମସ୍ତଙ୍କର ବିତରିତ କରାଯାଏସି, ମାନେ ଗରିବ ଲୋକମାନକେ ବି ବାଣ୍ଟାଯାଏସି। ଆଉ ଛୁଆମାନକେ ଆପଣ ଚାହିଁଲେ ରାଶି ଲଡ଼ୁ ବି ବାଣ୍ଟି ପାରିବେ। ସୂର୍ଯ୍ୟ ହେଉଛନ୍ ସକଳ ଶକ୍ତିର ଆଧାର। ମକର ସଂକ୍ରାନ୍ତି ପର୍ବ ସୂର୍ଯ୍ୟଦେବକେ ହିଁ ମାନେ ପୁରାପୁରି ଭାବରେ ସମର୍ପିତ। ତାଙ୍କର ବିନା ସୃଷ୍ଟିର କଳ୍ପନା ବି କରାଯାଇ ନାଇପାରେ। ଆଶା କରୁଛେ ଆପଣମାନକେ ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭିଡ଼ିଓ ଭଲ ଲାଗିଛେ ତ ଲାଇକ୍ କରିଦେବେ, ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରିଦେବେ, ଆଉ ଯଦି ନୂଆ ଆସିଛନ୍ ଚ୍ୟାନେଲରେ ତ ସବସ୍କ୍ରାଇବ୍ କରିନେବେ। ଆଜି ଲାଗି ରହିଲି। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।